ସରପ୍ରାଇଜ ଦେବନି ବିଜେପି, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ଚର୍ଚ୍ଚିତ ଚେହେରା। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଉପରେ ବାଜିପାରେ ମୋହର। କିଏ ହେବ ଭାରତୀୟ ଜନତା ପାର୍ଟିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଦିନକୁ ଦିନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ବିଳମ୍ବ ହେବାରେ ଲାଗିଛି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିପାରେ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବିହାର ନିର୍ବାଚନ ଘୋଷଣା ହେବା ପୂର୍ବରୁ ବିଜେପିକୁ ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଦଳ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମର ଏକ ପ୍ୟାନେଲ ପ୍ରସ୍ତୁତ କରିଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ପରେ ପୁଣି ଥରେ ପରାମର୍ଶ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯିବ। ଶୁଣିବାକୁ ମିଳୁଛି ଯେ ଦଳ ଏପରି ଜଣେ ବ୍ୟକ୍ତିଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିବ, ଯିଏ ସଂଗଠନକୁ ମଜବୁତ କରିବା ଉପରେ ଧ୍ୟାନ ଦେଇପାରିବେ। ସାମାଜିକ ସମୀକରଣ କିମ୍ବା ଅଞ୍ଚଳ ଆଧାରରେ ଦଳ କୌଣସି ଚୟନ କରିବାକୁ ଚାହୁଁନାହିଁ କି କୌଣସି ନୂଆ ମୁହଁ ମଧ୍ୟ ଆସିବାର ସମ୍ଭାବନା ନାହିଁ। ଏଥିରୁ ସ୍ପଷ୍ଟ ଯେ ଯେଉଁ ସବୁ ନାମକୁ ନେଇ ଚର୍ଚ୍ଚା କରାଯାଉଛି, ସେହିମାନଙ୍କ ଭିତରୁ ଜଣକୁ ଦାୟିତ୍ୱ ଦିଆଯିବାର ସମ୍ଭାବନା ଅଛି। କୌଣସି ବଡ଼ ଏବଂ ଚର୍ଚ୍ଚିତ ଚେହେରା ଏହି ପଦର ଅଧିକାରୀ ହୋଇପାରିବେ। ଏହି ପଦ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ତେବେ ଯଦି କୌଣସି କାରଣରୁ ବିହାର ନିର୍ବାଚନ ଘୋଷଣା ପୂର୍ବରୁ ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ନ ହୁଅନ୍ତି, ତେବେ ନିର୍ବାଚନ ସରିବା ପରେ ହିଁ ଚୟନ ହେବେ, ନିର୍ବାଚନ ସମୟରେ ନୁହେଁ। ଯଦି ଦେଖିବା, ଅନେକ କାରଣ ଯୋଗୁଁ ନୂତନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନରେ ବିଳମ୍ବ ହେଉଛି। ଏହାର ଗୋଟିଏ ପ୍ରମୁଖ କାରଣ ହେଉଛି ବ୍ୟାପକ ଆଲୋଚନା କରାଯାଇଛି। ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ସୁପାରିଶ କରିବା ପାଇଁ ଆରଏସ୍ଏସ୍ ଏବଂ ବିଜେପିର ବରିଷ୍ଠ ନେତାମାନେ ପ୍ରାୟ 100ରୁ ଅଧିକ ନେତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଏଥିରେ ପୂର୍ବତନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଏବଂ ଆରଏସ୍ଏସ୍ ଓ ବିଜେପି ସହିତ ଜଡ଼ିତ ନେତାମାନେ ସାମିଲ ଅଛନ୍ତି, ଯେଉଁମାନେ ସାମ୍ବିଧାନିକ ପଦବୀରେ ଅଛନ୍ତି। ସୂତ୍ର ଅନୁସାରେ ଏପରି 88 ଜଣ ବରିଷ୍ଠ ନେତାଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରାଯାଇଛି ଏବଂ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଷୟରେ ସେମାନଙ୍କଠାରୁ ପରାମର୍ଶ ନିଆଯାଇଛି। ଅନେକ ବରିଷ୍ଠ ନେତା ମଧ୍ୟ ସେମାନଙ୍କ ପକ୍ଷରୁ କିଛି ନାମକୁ ନେଇ ପରାମର୍ଶ ଦେଇଥିଲେ, ଆଉ ଅନ୍ୟମାନେ ଏଥିରେ ସହମତ ହୋଇଥିଲେ।